ସଦର ଥାନା ଅନ୍ତର୍ଗତ ଆମର କରୁଅ ଗାଁରେ ସେ ପାଖରେ ଗୋଟେ ଘର ଥିଲା ଅଛି। ସେଥିରେ ସନ୍ଧ୍ୟାବେଳେ ଖବର ପାଇକି ପୋଲିସ ଯାଇଥିଲା ଏବଂ ସେଥିରୁ ପୋଲିସକୁ ଗୋଟେ ମୃତଦେହ ମିଳିଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ସେ ବ୍ୟକ୍ତିଙ୍କର ନାଁ ଟୁଲୁ ବିଶ୍ୱାଳ ବୋଲି। ସିଏ ସେଇ ଘରେ ତାଙ୍କର 4-5 ଜଣ ସାଙ୍ଗସାଥୀଙ୍କ ସହିତ ରହୁଥିଲେ, କିନ୍ତୁ ତାଙ୍କର ମୃତଦେହ ଏକୁଟିଆ, ଗୋଟିଏ ମୃତଦେହ ସେଠି ଥିଲା, ଆଉ କେହି ନଥିଲେ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଲା, ତାଙ୍କର କୌଣସି ଏକ ଗ୍ରୁପ୍ ସାଙ୍ଗରେ ରାଇଭେଲରି ବୋଧେ ହେଇଥିଲା, ଯାହାକୁ ନେଇକି ଏ ହତ୍ୟାକାଣ୍ଡ ସଂଘଟିତ ହେଇଥିଲା। ଯାହା ଉପରେ ସନ୍ଦେହ ହେଉଥିଲା ସେମାନଙ୍କର ଲିଷ୍ଟ ବନେଇ ଆମେ ସ୍ପେଶାଲ ଟିମ୍ କରିକି କାଲି ରାତିରୁ ରେଡ୍ କରିବା ଆରମ୍ଭ କରିଥିଲୁ। ବଡ଼ି ଭୋରରୁ ୩ ଜଣଙ୍କୁ ଆମେ ଆଜି ଅଟକ କରିଛୁ। ଆମେ ଯାହା ପ୍ରାଥମିକ ତଦନ୍ତରୁ ପାଇଛୁ, 5ରୁ 6 ଜଣ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ। ଆମେ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ମଧ୍ୟ ଗିରଫ କରିବୁ ଏବଂ ଯେଉଁ ହତ୍ୟାକାଣ୍ଡର ମୋଟିଭ୍ ଥିଲା, ୱିପନ୍ ଅଫେନ୍ସ ଥିଲା ଏବଂ ତଦନ୍ତର ଅନ୍ୟାନ୍ୟ ଦିଗ ଅଛି, ସେଥିରେ ଆଗେଇବୁ।